ଲୋକଙ୍କୁ କ'ଣ କରିବୁ? ୟାକୁ ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକିନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚୁଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର। ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର।
ସାର୍, କିନ୍ତୁ ପୂର୍ବରୁ ଯେଉଁ ଆଲିଗେସନ ଆସିଥିଲା ଆପଣଙ୍କ ନାଁରେ, ଯେଉଁ କେସ୍କୁ ନେଇକି ସିବିଆଇ ମଧ୍ୟ କିଛି ଜଣଙ୍କୁ ଆରେଷ୍ଟ କରିଥିଲା ଲାଞ୍ଚ କାରବାରକୁ ନେଇ,
ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯେଉଁ ବ୍ରିଜ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରରୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଡିପାର୍ଟମେଣ୍ଟ ଯେଉଁ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା। ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? ଏବଂ ମୁଁ ଯାହା
ଚଞ୍ଚଳ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି, ଆପଣଙ୍କ ସମ୍ପର୍କ କେମିତି?
ଚଞ୍ଚଳ ମୁଖାର୍ଜୀ ସହିତ କିଛି ଆପଣ କୋର୍ଟ का मैटर ଅଛି, କିନ୍ତୁ ତା ପୂର୍ବରୁ ମୋ ନାଁରେ मेरे एफआईआर दे सकते हैं आप?
ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ
सब दे सकता
आप दो, अभी दो, मेरे एफआईआर अभी दो। आप बना दोगे, कुछ भी बना दोगे, है, लेकिन एफआईआर तो
बनाऊंगा। अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो बट क्यों नहीं दोगे?
मेरे घर की बात तो है नहीं, कोर्ट में जाएगी। कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में
मीडिया में नहीं, आप मीडिया को बुलाया हो, आप मीडिया को बुलाया।
मैंने बुलाया है।
ୱିଦାଉଟ୍ ଲେଡି ଅଫିସର ପଶିଛନ୍ତି ଏମାନେ, ସର୍ଚ୍ଚ କରୁଛନ୍ତି ସବୁ।
ଆଜ୍ଞା, ଏ ରାଜ୍ୟରେ ଶୁଣିବ କିଏ ଅଛି? ମୁଁ ତ କେତେ ଲୋକଙ୍କୁ କହିଲି, ସହିତ ଆମର କିଛି ସମ୍ପର୍କ ନାହିଁ। ବ୍ରିଜ ରୂପର ସମ୍ପର୍କ ଓଡ଼ିଶା ସରକାରଙ୍କର ଗତ 10 ବର୍ଷ ଧରିକି ଆମର କିଛି ସମ୍ପର୍କ ନାହିଁ। କିଏ ଶୁଣିବ? ମୁଁ କେତେ ଲୋକଙ୍କୁ କହିଲିନି। ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ଯଦି ସୁଇସାଇଡ୍ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି। ହଁ।
आपने बोल दिया ना, बात अपनी रख ली ना, एक बार कंप्लीट हो जाए, उसके बाद आप आगे करते रहिएगा।
प्रोसीडिंग କେମିତି ଗୋଟେ ଇନ୍ସପେକ୍ଟର ମୋ କାନ୍ଧରେ ହାତ ମାରୁଛି।
इसमें क्या है, क्या करूं मैं, आप कैसे वो आपको करूं? आप सुन ही नहीं रहे।
Why don't you get a lady Why don't you get a lady
मैं आपसे request कर रहा हूँ कि आप
ଆପଣ କାନ୍ଧରେ ହାତ
ना, ये तो तुम्हें हाथ माରୁଛି।
मैं क्या कर रहा हूँ इसमें? ये हाथ इसमें क्या होगा?
उसका ऐसे ही है और क्या?
अरे ऐसे क्या?
गुंडागर्दी।
चलिए, प्रोसीडिंग आइए।
आप ମୁଁ ଅଭିଯୁକ୍ତ ନୁହଁ, ମୋ ନାଁରେ ଏଫଆଇଆର ନାହିଁ, କିନ୍ତୁ ସେ ଜବରଦସ୍ତି ଆମ ଘରେ ପହଞ୍ଚନ୍ତି ଆଉ କୌଣସି ଲେଡି ଅଫିସରକୁ ମଧ୍ୟ ସେ ଆଣିନାହାନ୍ତି। ହଁ, ମୋ ୱାଇଫ ଅଛି, ସେ ସକାଳୁ ସକାଳୁ ସେ କଲେଜ What lady witness is?
लेडी विटनेस है तो फिर उनके सामने
Lady witness
जो भी हुआ सब प्रोसीडिंग में लिखा जाएगा ना, सारी वीडियोग्राफ्ट है, एंट्री से लेके एग्जिट तक सब वीडियोग्राफ्ट है। कोई दिक्कत हो आप उसमें बोलो, कोर्ट में वीडियो सबमिट हो जाएगी।